ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଖେଳ ପଡ଼ିଆକୁ ନେଇ ଗୋଷ୍ଠୀ ସଂଘର୍ଷ। ଆହତ ହୋଇଛନ୍ତି ୭ ଜଣ ମହିଳା। ବହୁ ଦିନ ଧରି ସୁନାବେଡ଼ା ପଞ୍ଚାୟତରେ ଗ୍ରାମ୍ୟ ଜଙ୍ଗଲକୁ ଗନ୍ଦରିବାଲ ଓ ପୁଟୁଗୁଡ଼ା ଗାଁର ବନ ସୁରକ୍ଷା କମିଟି ତଦାରଖ କରୁଅଛି। କିନ୍ତୁ ଏହାରି ଭିତରେ ସୁନାବେଡ଼ା ଓ ସାହେବଗୁଡ଼ା ଗ୍ରାମବାସୀ ଜଙ୍ଗଲର କିଛି ଅଂଶକୁ ଅକ୍ତିଆର କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସେହି ଜଙ୍ଗଲ ଭିତରେ ଖେଳ ପଡ଼ିଆ କରି ସେଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଥିଲେ। ଏହାକୁ ବିରୋଧ କରି ଗନ୍ଦରିବାଲ ଓ ପୁଟୁଗୁଡ଼ା ଗ୍ରାମବାସୀ ପଡ଼ିଆରେ ବସି ରହିଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର ଶତାଧିକ ଲୋକ ପିଟାପିଟି ହୋଇଥିଲେ। ଘଟଣାରେ ୭ ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ବାଉଁଶ ଟେଙ୍ଗାରେ ମାରିଛନ୍ତି। ଆରି ତାଙ୍କେ ପାଖାପାଖି 200 ଖଣ୍ଡେ ଥିଲେ। ଲେଡ଼ିସ୍ ମନ ଆଗରୁ ଠେଲି ଠେଲି ନେଇକରି ଜେଣ୍ଟସ୍ ବି ମାରିଛନ୍ତି।
କେତେ ଜଣଙ୍କୁ ମାଡ଼ ହେଇଛି ତମର?
ଆମର ପାଖାପାଖି 7-8 ଜଣଙ୍କୁ ମାଡ଼ିছে।
ସରପଞ୍ଚ ବି ବୁଝା ହେଲା, ସମସ୍ତେ ବି ବୁଝା ହେଲା, ମନା କଲୁ ଆମେ। ସେ 3 ଦିନ ଭିତରେ ସେ ବି ଆମକୁ ଡିସାଇଡ଼୍ କଲା ନାହିଁ। ହଠାତ୍ ଆସିକରି ଆମର ମାଇ ପିଲାମାନଙ୍କୁ ସମସ୍ତ ମା।